ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ଓଡ଼ିଶାରେ ଯେତେ ବି ଡିସି କୋର୍ସ କରୁଛନ୍ତି ଇଗ୍ନୋରେ, ତ ସମସ୍ତଙ୍କ ପାଇଁ ରହିଛି ସବୁଠୁ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କର ଆସାଇନମେଣ୍ଟ ଡିପୋଜିଟ୍, ପ୍ରୋଜେକ୍ଟ ଡିପୋଜିଟ୍ ନେଇକି ଆପଣଙ୍କର ଅଫିସିଆଲି ଲେଟର୍ ଆସିଛି ରିଜିଓନାଲ୍ ସେଣ୍ଟର ଭୁବନେଶ୍ୱର ତରଫରୁ। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, 50ଟା ଭିଡ଼ିଓ ନା ଗୋଟିଏ ଭିଡ଼ିଓ ଦେବେ ଏବଂ ଏକ୍ଜାମ୍ ଆପଣଙ୍କର MCQ ହେବ ନା ଥିଓରି ହେବ, ତା ସହିତ ଆପଣଙ୍କ ପ୍ରୋଜେକ୍ଟ ରିଜେକ୍ଟ ନ ହେବା ପାଇଁ କ'ଣ ପନ୍ଥା ଅବଲମ୍ବନ କରି ଆମେ ନିଶ୍ଚିତ ରୂପେ ଆଲୋଚନା କରିବା। ଚାଲନ୍ତୁ ଏ ଭିଡ଼ିଓଟି ଦେଖିଦେବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ Indira Gandhi National Open University IGNOU Regional Centre Bhubaneswar ବା RC code ହେଲା 21 ଆମର। ଓକେ, ତ ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ 24/9/25ର ଲେଟର୍, 2443, ସରି, 2043 ଯାହାକି ବାଇ ରହିଛି। ତ ଆପଣ ଦେଖିପାରୁଥିବେ ଷ୍ଟାମ୍ପ ବି ଲାଗିଛି ରିଜନାଲ୍ ସେଣ୍ଟର ଭୁବନେଶ୍ୱର ତରଫରୁ। Instruction for evaluation of assessment project work for December 2025 TE DEC program of Odisha state. ତ ମାନେ ହେଲା ଯେ ଇନଷ୍ଟ୍ରକ୍ସନ୍ସ ରହିଛି ଯେ କି ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟର ଇଭାଲୁଏସନ୍ ହେବ, ଯେ କି ଆଗାମୀ ଦିନରେ ଆପଣଙ୍କ ଡିଇସିର ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ହେବା ପାଇଁ ଯାଉଛି, ତା ପୂର୍ବରୁ ଆପଣଙ୍କ ଆସାଇନମେଣ୍ଟ ପ୍ରୋଜେକ୍ଟର ମାର୍କ ଇଭାଲୁଏସନ୍ ହେବ, ଦେନ୍ ତାପରେ ଆପଣମାନଙ୍କର ପରୀକ୍ଷା ହେବ, ଯେଉଁଟା ଡିସେମ୍ବରରେ ପରୀକ୍ଷା ଅଛି। ତ ନିଶ୍ଚିତ ଚାଲନ୍ତୁ ଲେଟରଟି ପଢ଼ିଦେବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ତ ଯେଉଁମାନେ ଆମଠୁ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି ଡିସିର, ଇଗ୍ନୋ ଡିସିର ଆପଣମାନଙ୍କର ପ୍ରୋଜେକ୍ଟ ଆସାଇନମେଣ୍ଟ ପ୍ଲସ୍ ପ୍ରୋଜେକ୍ଟ ପାଇଁ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 8018974137 ନମ୍ବର। ଯେମିତି 2025ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଅନୁସାରେ phase 1, phase 2, phase 3ରେ 25 guideline, ଆପଣଙ୍କର 20 ଆକ୍ଟିଭିଟି, ଏଠି 30 ଆକ୍ଟିଭିଟି, ଏଠି 5 ଆକ୍ଟିଭିଟି ଅବଜରଭେସନ୍। ତ ଟୋଟାଲି ମିଶେଇକି ଆପଣଙ୍କର 30 ଦିନର 50 ଆକ୍ଟିଭିଟିକୁ ନେଇକି ଆମେ ଆମର ପ୍ରୋଜେକ୍ଟ ପ୍ରିପାରେସନ୍ କରିଛୁ। ତ ଆପଣମାନେ ନିଶ୍ଚିତ ଆମକୁ କଣ୍ଟାକ୍ଟ କରିବେ। ଆଣ୍ଡ ତା ସହିତ ଆପଣ ଆଗାମୀ ଦିନରେ ଯେଉଁ ପରୀକ୍ଷା ପାଇଁ ଯାଉଛି MCQ, ତା ସହିତ ଆପଣମାନଙ୍କ ଥିଓରି, ଏଇଟା କନସେପ୍ଟ ଆମେ କ୍ଲିୟର କରିବା। ବୋଥ୍ ପାଇଁ ଆମେ ଟପିକ୍ ୱାଇଜ୍ ନୋଟ୍ସ ପ୍ରିପାରେସନ୍ କରିଛୁ, ଯେଉଁମାନେ ଥିଓରି ଭାବୁଛନ୍ତି ହେବ ବୋଲି। ତା ସହିତ MCQ ପାଇଁ ଆମେ 1500ରୁ ଅଧିକା କ୍ୱେଶ୍ଚନ୍ସ ତିଆରି କରିଛୁ। ନିଶ୍ଚିତ ଆମକୁ କଣ୍ଟାକ୍ଟ କରିବେ। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଲେଟରଟିକୁ ପଢ଼ିଦେବା। ତ ଆପଣ ଦେଖିପାରୁଥିବେ ଯେ କି ସବଜେକ୍ଟ ତ ରହିଛି ଆପଣମାନଙ୍କର ପ୍ରୋଜେକ୍ଟ ୱାର୍କ ଆଣ୍ଡ ଆସାଇନମେଣ୍ଟ ପାଇଁ କ'ଣ ରହିଛି ଆମେ ଦେଖିବା। With the reference email SED IGNOU dated 23 September 2025, copy enclosed, it is hereby inform the coordinator PICS of all LSCS of RC Bhubaneswar to send the assignment and project DC1, DC2, DC3, DC4 with a covering letter as dispatch memo indicating the number of assignment each type DC1, DC2, DC3 and DC4 on week to week basis. The following address the office ଏତିକି ରହିଛି। ସେ କହିବା କଥା ଯେଉଁ ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଆପଣମାନେ ଯେଉଁ ଦେଉଛନ୍ତି ଷ୍ଟଡି ସେଣ୍ଟର, ଏଠି ଯାଇଛି ସବୁ କୋଅର୍ଡ଼ିନେଟର PICS ବା ଏଇ ଯେଉଁ LSC ମାନେ ଲୋକାଲ ତାଙ୍କ ଅଣ୍ଡର ଯେଉଁ ଅଛି ଷ୍ଟଡି ସେଣ୍ଟର, ତ ତାଙ୍କ ଅଣ୍ଡରରେ ଆପଣ ଯଦି ନେଇକି ଆସାଇନମେଣ୍ଟ ଡିପୋଜିଟ୍ କରୁଛନ୍ତି DC1, DC2, DC3ରେ and DC4 ବି ସେ ଆଡ଼୍ କରିଛନ୍ତି। ତ ସେମିତି ତ DC4 deposit ହେଉନି, ଡାଇରେକ୍ଟ ରିଜନାଲ୍ ସେଣ୍ଟରକୁ ପଠାହେବ। ତ ଯେଉଁ ଆସାଇନମେଣ୍ଟ ଆପଣମାନେ ପଠାଉଛନ୍ତି, ଯେହେତୁ ଆଗାମୀ ଦିନରେ ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେଉଛି, ତ ତା ପୂର୍ବରୁ ସେମାନେ କହୁଛନ୍ତି ଯେ ୱିକ୍ ବେସିସ୍ରେ ଆପଣମାନେ ଯେତିକି ଯାଉଛି ସବୁ ପଠାନ୍ତୁ, on week to week basis, ପ୍ରତି ସପ୍ତାହରେ ଯେତିକି ଆସୁଛି ପଠାଇ ଦିଅନ୍ତୁ। କେଉଁଠିକି ନା ଏଇ centre, Regional Director IGNOU RC Bhubaneswar, institutional area Bhubaneswar, ଏତିକି ରହିଛି ପୋଷ୍ଟାଲ କୋଡ଼୍। ତ ଏଇଟା ସବୁ ଷ୍ଟଡି ସେଣ୍ଟରକୁ ଯାଇଛି, ଇନଫର୍ମ ହେଇଛି। ଯେହେତୁ ଆଗାମୀ ଦିନରେ ପରୀକ୍ଷା ହେଉଛି, ତାଙ୍କ ପାଖରେ ଯେତିକି ବି ଆସାଇନମେଣ୍ଟ ରହୁଛି, DC1ରେ ଯେତେ ଆଇଲା ତାକୁ ଗୋଟେ ପ୍ୟାକେଟ୍ ହେବ, ପ୍ୟାକେଟ୍ ଉପରେ ଲେଖା ହେବ DC1, DC2ରେ ଯେତେ ଆସେ ଆସାଇନମେଣ୍ଟ ଗୋଟେ ପ୍ୟାକେଟ୍ ହେବ, ଏମିତି ଲେଖିକି ପଠାହେବା କଥା କୁହାଯାଉଛି। Okay, it is required kindly ensure send the assignment and project DC timely to the office of the RC Bhubaneswar to enable REC Bhubaneswar to complete the evaluation within the stipulated time on the university before the start the term and examination. ସେ କହୁଛି ଯେ ୱିକଲି ବେସିସ୍ରେ ପଠାଇଦେଲେ ଆପଣ ଯେହେତୁ ଡିସେମ୍ବରରେ ପରୀକ୍ଷା, ତା ପୂର୍ବରୁ ଏଗୁଡ଼ା ସବୁ ଇଭାଲୁଏସନ୍ ହେଇକି ମାର୍କ ଚଢ଼ା ହେଇଥିବ ଆଣ୍ଡ ଆପଣ ଟର୍ମ ଆଣ୍ଡ ଏକ୍ଜାମ୍ ହେଲା ପରେ ଇଏ ମାର୍କ ଆଡ଼୍ ହେଇକି ଆପଣଙ୍କ ଜାନୁଆରୀ ସୁଦ୍ଧା ଆପଣ କି ଫେବୃଆରୀ ଭିତରେ ରେଜଲ୍ଟ ବାହାରିଯିବ। ତ ଏଇଟା ଦେଖିପାରୁଥିବେ ଯାଇକି ସବୁ କୋଅର୍ଡ଼ିନେଟର ମାନଙ୍କୁ ଯାଇଛି ଆଣ୍ଡ ଅଲ୍ LS and IGNOU Bhubaneswar ତରଫରୁ ଯାଇଛି। ଏଇଟା ଆପଣମାନଙ୍କ ପାଇଁ ନୁହଁ, ଏଇଟା ଯାଇଛି ତାଙ୍କର ଷ୍ଟଡି ସେଣ୍ଟରକୁ। ଏଠି ରହିଛି ଆପଣମାନଙ୍କ RC Bhubaneswar ରହିଛି, RC Bhubaneswar, RC Bhubaneswar ସମସ୍ତଙ୍କୁ ଏଇଟା କପି ଫରୱାର୍ଡ଼ ହେଇଛି। ତା ସହିତ ନ୍ୟୁ ଦିଲ୍ଲୀକୁ ମଧ୍ୟ କପି ଫରୱାର୍ଡ଼ ହେଇଛି। ତ ଆପଣମାନେ ଏଠି କ'ଣ ବୁଝିଲେ? ଆପଣମାନେ ଏଇଆ ବୁଝିଲେ ଯେ ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ପରୀକ୍ଷା ହେବା ପାଇଁ ଯାଉଛି ଡିସେମ୍ବରରେ, ଟର୍ମ ଏଣ୍ଡ ଏକ୍ଜାମିନେସନ୍, ତ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର ଯାହା ବି ପ୍ରୋଜେକ୍ଟର ମାର୍କ ଯେତିକି ପାଇବା କଥା, ଆସାଇନମେଣ୍ଟ ଯେତିକି ମାର୍କ ପାଇବା କଥା, ଆପଣ ଷ୍ଟଡି ସେଣ୍ଟରରେ ନେଇକି ଆସାଇନମେଣ୍ଟ ଡିପୋଜିଟ୍ କରିଦେଲେ, ତ ସେମାନେ ଯେଉଁ ଡିପୋଜିଟ୍ ହେଇକି ରହୁଛି, ସେମାନେ ଆଉ ରଖିବେନି ସେଠି। ସେମାନେ ଯେତିକି ଗୋଟେ ସପ୍ତାହରେ ଗଲା, ସେ ପଠାଇଦେବେ RC ଭୁବନେଶ୍ୱରକୁ, ଯାହାଫଳରେ ଆପଣଙ୍କ ମାର୍କ ଚଢ଼ି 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 ଚାଲିବ। ତ କିଛି ଆଉ ଅସୁବିଧା ହେବନି। ଆଣ୍ଡ ସମସ୍ତଙ୍କୁ କହିବି, ଯେଉଁମାନେ ଆମଠୁ ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ପୁରା କମ୍ପ୍ଲିଟଲି ଗାଇଡ଼ଲାଇନ୍କୁ ଫଲୋ କରିକି ଆମେ କରିଛୁ। ତ ନିଶ୍ଚିତ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ଆଣ୍ଡ ଆପଣ ବହୁତ କମ୍ ପ୍ରାଇସ୍ରେ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ଆପଣମାନଙ୍କର ଏକ୍ଜାମ୍ ପାଇଁ ଟପିକ୍ ୱାଇଜ୍ ନୋଟ୍ସ ରେଡ଼ି କରିସାରିଛୁ। Important questions, previous year, topic wise MCQ, DC 1 2 3ରେ ଆମେ ସବମିଟ୍ କରୁଛୁ। ତ ଏବେ ଦେଖିବା ଆପଣଙ୍କର ଆସାଇନମେଣ୍ଟ ଲାଷ୍ଟ ଡେଟ୍ କେବେ ଆଣ୍ଡ କିପରି ଡିପୋଜିଟ୍ କରିବେ। ଆସାଇନମେଣ୍ଟ ଲାଷ୍ଟ ଡେଟ୍ ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେପ୍ଟେମ୍ବର 30 ରହିଛି, କିନ୍ତୁ ଘୁଞ୍ଚିବ ବୋଲି ପସିବିଲିଟି ଅଛି, କିନ୍ତୁ ବର୍ତ୍ତମାନ କୌଣସି କନଫର୍ମେସନ୍ ଆସିନି, ମାନେ ତୁମେ ଆଗେଇ ନେଇକି ଚାଲ। ତ ଆସାଇନମେଣ୍ଟ ଯେତେବେଳେ ଫିଲ୍ଅପ୍ କରିବ ବା ସବମିଟ୍ କରିବ, ତାର ଗୋଟେ ପ୍ରୋସିଜିଓର ଅଛି ଏମିତି। ପ୍ରଥମେ ଆପଣଙ୍କ ଏମିତି ଫ୍ରଣ୍ଟ ପେଜ୍ ରହିବ। ଏ ଫ୍ରଣ୍ଟ ପେଜ୍ କିପରି ଫିଲ୍ଅପ୍ ହେବ? ଏଠି ତୁମର ଏନରୋଲମେଣ୍ଟ ନମ୍ବର ଲେଖିବ, 2402441056। ଏଇଟା ହେଉଛି ରେଜିଷ୍ଟ୍ରେସନ କାର୍ଡ଼ରେ ଥିବ। ନେମ୍ ଆପଣ ଲେଖିବେ, ଧର ସବିତା ଟୁଡୁ ରହିଲା। ମୋବାଇଲ ନମ୍ବର ଆପଣଙ୍କର ରଖିବେ। ଷ୍ଟଡି ସେଣ୍ଟର, ଆପଣ କେଉଁ ଷ୍ଟଡି ସେଣ୍ଟରରେ ପଢ଼ୁଛନ୍ତି? ଧର JKBK Cuttack. ତା ସହିତ ତାର କଟକର ଯେଉଁ କୋଡ଼୍ ନମ୍ବର ରହିବ, 2122 କି 2130 ଯାହା ଥିବ ରହିବ। ଓକେ, ତା ସହିତ ଆମେ ଦେଖିବା ପ୍ରୋଗ୍ରାମ ଡିଟେଲ୍ସ। କ'ଣ ପ୍ରୋଗ୍ରାମ ଆପଣ କରୁଛନ୍ତି? ପ୍ରୋଗ୍ରାମ କରୁଛନ୍ତି ଆପଣଙ୍କର DEC। କ'ଣ DEC? ଆପଣ DEC programme କରୁଛନ୍ତି। କୋର୍ସ କୋଡ଼୍ କ'ଣ? କୋର୍ସ କୋଡ଼୍ ମିନ୍ସ ଆପଣଙ୍କର ଯେଉଁ ଆସାଇନମେଣ୍ଟ DEC deposit କରୁଛନ୍ତି, DEC 101, ଏଇଟା ହେଲା course code. And course title କ'ଣ? ଯେଉଁ ଆପଣ କୋର୍ସ ଟାଇଟଲ୍ ଆପଣ ଦେଖିବେ, ଆପଣମାନଙ୍କର ଲେଖାଯାଇଥିବ ବହିରେ ଆପଣଙ୍କର ଲେଖା ହେଇଥିବ କୋର୍ସ ଟାଇଟଲ୍। ଆପଣ ଦେଖିବେ ଅର୍ଗାନାଇଜିଂ, ସବୁର ଲେଖା ହେବ ଅଲଗା ଅଲଗା। ଅର୍ଗାନାଇଜିଂ ଭଲ୍ୟୁମ୍ 1ରେ ଲେଖୁଛି code 1, organizing child care services. And ଏଠି ଆସାଇନମେଣ୍ଟ ନମ୍ବର 1, ଯେହେତୁ ଏଇଟା DEC 1 ଦେଉଛ, ତ ଆସାଇନମେଣ୍ଟ ନମ୍ବର ବି ଏଠି 1 ରହିବ। ତ ଡେଟ୍ ଅଫ୍ ସବମିସନ୍, ଯେଉଁଦିନ ସବମିଟ୍ କରିବ ବା ପଠାଉଛ ପୋଷ୍ଟାଲରେ, ସେଦିନ ଡେଟ୍ ରହିବ। ଏଠି ଆପଣଙ୍କର ସିଗ୍ନେଚର୍ ରହିବ। ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏମିତି ରହିବ। ଆଗେ ଫ୍ରଣ୍ଟ ପେଜ୍ ଏଟା ରହିବ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିବ, ଏ ଯେଉଁଟା ରେଜିଷ୍ଟ୍ରେସନ୍ କାର୍ଡ଼ ମୁଁ ଓମିଟ୍ କରିଦେଇଛି। ତାପରେ ଆପଣଙ୍କ କ୍ୱେଶ୍ଚନ୍ ରହିବ। ଏ କ୍ୱେଶ୍ଚନ୍ରେ ବି ଲେଖା ହେଇଛି, ଆପଣ ଦେଖନ୍ତୁ, ଏଇ ଜାଗାରେ ବି ଆପଣ ସବୁ ଲେଖା ହେଇଥିବ। ଓକେ, ଦେଖ, କୋର୍ସ କୋଡ଼୍ DEC 1 ଯେଉଁଟା ପ୍ରଥମେ ଥିଲା। ତାପରେ ଦେଖ, ଆସାଇନମେଣ୍ଟ କୋଡ଼୍ ଯେଉଁଟା ଲେଖା ହେଇଛି DEC 1, ଯେଉଁଟା ଆସାଇନମେଣ୍ଟ କୋଡ଼୍ ଲେଖା ହେଇଛି ସେଠି, ଆସାଇନମେଣ୍ଟ ଯେଉଁ 1 ମୁଁ କହିଲି, ତା ପୂର୍ବରୁ ଲେଖିବ DEC 1 by TMA, ଯାହା ଲେଖା ହେଇଛି ସେୟା ଲେଖିବ। ଏମିତି ଏଠି ଲେଖା ହେଇଛି DECE 1 1 ଲେଖୁଛି, ତା ସହିତ TMA -1 2025। ଏଇଠି ଲେଖା ହେଇଛି ଆପଣଙ୍କ ଆସାଇନମେଣ୍ଟର କୋଡ଼୍। ଆସାଇନମେଣ୍ଟ କୋଡ଼୍ ଯଦି ଥିବ ଆପଣ ଲେଖିବେ, ନହେଲେ ଆସାଇନମେଣ୍ଟ ନମ୍ବର ଥିଲେ 1 ପକାଇବେ। ଓକେ, ଏରକମ ସବୁର ଲେଖିଦେବେ। ଲେଖିଦେଇକି ଆକୁ ଆଟାଚ୍ କରିବେ। ପ୍ରଥମେ ଫ୍ରଣ୍ଟ ପେଜ୍ ରହିଲା, ଫ୍ରଣ୍ଟ ପେଜ୍ ପରେ ଆପଣମାନଙ୍କର ରହିଲା ରେଜିଷ୍ଟ୍ରେସନ୍ କାର୍ଡ଼। ରେଜିଷ୍ଟ୍ରେସନ୍ କାର୍ଡ଼ ପରେ ଆପଣଙ୍କର ରହିଲା କ୍ୱେଶ୍ଚନ୍ ପେପର। କ୍ୱେଶ୍ଚନ୍ ପେପର ସରିଲା ପରେ ଆପଣଙ୍କର ଆସାଇନମେଣ୍ଟ ଷ୍ଟାର୍ଟ। ଦେଖନ୍ତୁ, ଆସାଇନମେଣ୍ଟ ଷ୍ଟାର୍ଟ ହେଲେ ଏମିତି ଆସାଇନମେଣ୍ଟ ଷ୍ଟାର୍ଟ ହେଇଯିବ। ଆଣ୍ଡ ଆପଣ ଯେଉଁମାନେ ଇଗ୍ନୋରେ ବା OSUରେ ବିଭିନ୍ନ କୋର୍ସେସ୍ କରୁଛନ୍ତି, ହାର୍ଡ଼ କପି ପାଇଁ ଆପଣ ସବୁ ପ୍ରକାର ହାର୍ଡ଼ କପି ପାଇଁ ଆମକୁ ଅର୍ଡ଼ର କରିପାରିବେ, DC, BD, +3, PG, MBA। ତ ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇଁ ମଧ୍ୟ ସୁଲଭ ମୂଲ୍ୟ ଆମକୁ ପାଇପାରିବେ। ବୋଥ୍ ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ଲାଙ୍ଗୁଏଜ୍ ପାଇଁ ଆଭେଲେବୁଲ୍। ଆପଣ ଏଠି ଅକ୍ଷର ମଧ୍ୟ ଏଠି ଦେଖିପାରୁଥିବେ। ଓକେ, ଦେନ୍ ଆମେ ଯଦି କହିବା, ଏଇଟା ହିନ୍ଦୀ ମିଡ଼ିୟମର ଆଭେଲେବୁଲ୍। ଆପଣମାନେ ଦେଖିପାରୁଥିବେ, ଆମେ ହିନ୍ଦୀ ମିଡ଼ିୟମରେ ବହୁତ ବାଗେଇ କରିଛୁ। ଏଇଟା ଇଂଲିଶ ମିଡ଼ିୟମରେ ଆପଣ ଦେଖିପାରୁଥିବେ ହ୍ୟାଣ୍ଡ ରାଇଟିଂ। ତ ଦେଖିବୁ କେତେ ସୁନ୍ଦର ଭାବେ ଆମେ ରେଡ଼ି କରିଛୁ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିବେ। ତ ଯେଉଁମାନେ DECର କୋର୍ସ କରୁଛନ୍ତି, ପ୍ରୋଜେକ୍ଟ ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ। ଗୋଟେ ସୁଲଭ ମୂଲ୍ୟରେ ଆମେ ଦଶହରା ପରେ ଆମ ପ୍ରାଇସ୍ ବଢ଼ିଯିବ, କିନ୍ତୁ ତା ପୂର୍ବରୁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିବେ। ଓକେ, ତ ଏବେ ଦେଖିବା ଯେ ପ୍ରୋଜେକ୍ଟ, ବହୁତ ପିଲା କହୁଛନ୍ତି ଯେ ପ୍ରୋଜେକ୍ଟ ସାର୍ କେବେ ଲାଷ୍ଟ ଡିପୋଜିଟ୍? ଦେଖନ୍ତୁ, ଆସାଇନମେଣ୍ଟ ତ 30 ସେପ୍ଟେମ୍ବର, ପ୍ରୋଜେକ୍ଟ ହେଉଛି ଅକ୍ଟୋବର 30କୁ ହାତରେ ଆଖି ଆଗରେ ରଖନ୍ତୁ।
ଅକ୍ଟୋବର 30 ସୁଦ୍ଧା ଆପଣ ସବୁ ପଠାଇ ଦିଅନ୍ତୁ, because ଯେହେତୁ ଆପଣମାନଙ୍କର ଗୋଟେ ଗ୍ରୁପ୍ସ ଅଛି ଆର୍ ସି ଭୁବନେଶ୍ୱର ଅଣ୍ଡର, ତ ସେଇଟା ନୁହଁ କିଏ ଗୋଟେ ଖୋଲିଛି, କିନ୍ତୁ ହୁଏତ ସେଇଟା ଫେକ୍ ଇନଫର୍ମେସନ୍ ଆସୁନଥିବ। ତଥାପି ଆପଣ ଅକ୍ଟୋବର 30 ଭିତରେ ସେଇଟା ସେଣ୍ଡ କରିଦିଅନ୍ତୁ। ସେଇ 30ରେ ବି ସେଣ୍ଡ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯଦି ଅଫିସିଆଲି ଦେଖିବା, ଅଫିସିଆଲି ଲେଖାଯାଇଛି, last date of the project file for the January session is December 15, ଡିସେମ୍ବର 15, and July session ପାଇଁ ଆପଣ ରହିଛି ମାର୍ଚ୍ଚ ମେ 15। ତ ମେ 15 ପର୍ଯ୍ୟନ୍ତ ଆପଣ ଦେଇପାରିବେ, କିନ୍ତୁ ଆପଣ ଅକ୍ଟୋବର 30 ଭିତରେ ଦେଇଦିଅନ୍ତୁ, ବେଟର୍ ହେବ। ତ କିଛି ଆଉ ଅସୁବିଧା ହେବ ନାହିଁ। ସେ 30 ତାରିଖ ଦିନ ଯଦି ଆପଣ ବି ନେଇକି ଡିପୋଜିଟ୍ କରୁଛନ୍ତି ବା ପଠାଉଛନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଓକେ, ଦେନ୍ ଆମେ ଯଦି ଦେଖିବା ଆପଣଙ୍କ ପ୍ରୋଜେକ୍ଟର ଭିଡ଼ିଓ କେତେଟା କରିବେ, ଏ ଜିନିଷ କନଫ୍ଲିକ୍ଟ ମଧ୍ୟ ଅଛି। କାହିଁକିନା ଆପଣ ଦେଖନ୍ତୁ, ଅଫିସିଆଲି ମୁଁ ଦେଖାଉଛି 50ଟା ଭିଡ଼ିଓ ଦେଇଛି। 30 ଦିନର 50ଟା ଆକ୍ଟିଭିଟିର 50ଟା ଭିଡ଼ିଓ ସେ ଦେଇଛି। ଫେଜ୍ ୱାନ୍ର 5 ଦିନ ସେଠି ଭିଡ଼ିଓ କରିବେ, ଫେଜ୍ ଟୁର 30 ଦିନ ସେଠି ଭିଡ଼ିଓ କରିବେ, ଆଣ୍ଡ ଫେଜ୍ ଥ୍ରୀର 20ଟା ଆକ୍ଟିଭିଟି ସେଠି ଭିଡ଼ିଓ କରିବେ। ଅଲମୋଷ୍ଟ 50ଟା ଭିଡ଼ିଓ ଦେଇଛି ଆଣ୍ଡ 50ଟା ଭିଡ଼ିଓ ସେ ଦେଇଛି। କିନ୍ତୁ ଆପଣମାନେ ସେ ଗ୍ରୁପ୍ରେ ଦେଖିଥିବେ, ସେ କହିଛି ଓନ୍ଲି ୱାନ୍ ଭିଡ଼ିଓ। କିଛି ଭାଇରାଲ୍ ହେଉଛି ଓନ୍ଲି ୱାନ୍ ଭିଡ଼ିଓ। ଆପଣଙ୍କୁ କହିବି, ସେ ଗୋଟେ ଭିଡ଼ିଓ ପାଇଁ ଆପଣ ପେନ୍ ଡ୍ରାଇଭ୍ ବି କିଣିବେ, ହଁ କି? ସେଇ ପେନ୍ ଡ୍ରାଇଭ୍ କିଣିବେ। ଆପଣ 50 ଭିଡ଼ିଓ କରିଦେଲେ ଆପଣ ଅସୁବିଧା କିଛି ଅଛି କି, ମୋତେ କୁହନ୍ତୁ? ଆପଣ ଗୋଟେ 2 ଦିନ ଭିତରେ କି 3 ଦିନ ଭିତରେ 50ଟା ଭିଡ଼ିଓ କରିଦେବେ, 2 ମିନିଟିଆ 3 ମିନିଟିଆ କରି 50ଟା କରିଦେବେ। ଏଠି ଭୟ ବି ରହିବନି, ଆପଣଙ୍କ ରିଜେକ୍ଟ ହେଇପାରେ କି କ'ଣ ଅସୁବିଧା ହେଇପାରେ, ଭୟ ବି ରହିବନି। ତ ଦେଇଦେଲେ କିଛି ଅସୁବିଧା ନାହିଁ। ସେ କହୁଛନ୍ତି ଗୋଟେ, ଆପଣ ଅଧିକା ଦେଲେ କିଛି ଅସୁବିଧା ନାହିଁ, କାହିଁକି ଗାଇଡ଼ଲାଇନ୍ ଅଛି। ଆମେ ଆକୁ ଦେଖିକି ଆଗକୁ ଯାଇପାରିବା, ଆକି ଦେଖିକି ଇଗ୍ନୋକୁ ଆମେ ଆର୍ ଟି ଆଇ ମଗେଇ ପାରିବା। କିନ୍ତୁ ଗୋଟେ ସେଟା ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭାଇରାଲ୍ ହେଉଛି ନା, ତ ସେଇଟା ତାକୁ ନେଇକି ଆପଣ ଆର୍ ଟି ଆଇ ମଗେଇ ପାରିବେ ନାହିଁ। ଆର୍ ଟି ଆଇ ମଗେଇ ପାରିବେ ଏଇଟାକୁ ନେଇକି, ଏଇ ଲେଟର୍କୁ ନେଇକି। ଆପଣ ଯଦି କିଛି ପ୍ରୋଜେକ୍ଟର ଅସୁବିଧା ହେଉଛି, ଆପଣ ମଗେଇ ପାରିବେ। ଓକେ, ତା ସହିତ ଆମେ ଦେଖିବା ଆପଣମାନଙ୍କର term end examination. Term end examination ଆପଣମାନଙ୍କର ହେବା ପାଇଁ ଯାଉଛି ଡିସେମ୍ବର ମାସରେ। ଆଣ୍ଡ କ'ଣ ହେବ, ଏମ୍ ସି କ୍ୟୁ ହେବ ନା ଥିଓରି ହେବ, ଏ ନେଇ ମଧ୍ୟ ମୁଁ ଇଗ୍ନୋକୁ ମେଲ୍ କରିଥିଲି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ତାର ରିପ୍ଲାଏ ଆସିଥିଲା ଯେ ସେ ଗ୍ରୁପ୍ଟି ତାଙ୍କର ନୁହଁ, ଇଗ୍ନୋ ତରଫରୁ ଏଇଟା ସେ ଗ୍ରୁପ୍ ନୁହଁ। ଇଗ୍ନୋ ଗ୍ରୁପ୍ ଲିଙ୍କ୍ ଦେଇଥିଲେ, ଲିଙ୍କ୍ କଲା ପରେ ଅଦର ଗ୍ରୁପ୍ ଗୋଟେ ଆସିଲା। କିନ୍ତୁ ସେଇ ଯେଉଁ ଗୋଟେ ଭ୍ୟାରିଏଣ୍ଟ ଗ୍ରୁପ୍ କହୁଛି, ସେ ଭ୍ୟାରିଏଣ୍ଟ ଗ୍ରୁପ୍ରେ ଆପଣ ବାରମ୍ବାର ଲେଖା ହେଉଛି ଏମ୍ ସି କ୍ୟୁ ହେବ ଏକ୍ଜାମ୍। ଡି ସି ୱାନ୍ର ୱାନ୍ର, DC 2, DC 3 ତିନିଟାର ଏମ୍ ସି କ୍ୟୁ ଏକ୍ଜାମ୍ ହେବ, 100 ମାର୍କ ହେବ ଆଣ୍ଡ 3 ଘଣ୍ଟା, 3 ଆୱାର୍ସ, ମଲ୍ଟିପୁଲ୍ ଅପସନ୍ ଆସିବ। ତ ଆମେ ୟାକୁ ନେଇକି ମଧ୍ୟ ଚିନ୍ତା କଲୁ। ଆମେ ବୋଥ୍ ଥିଓରି, ଆମେ ଥିଓରି ବି ପ୍ରିପାରେସନ୍ କରିଦେଇଛୁ। ଥିଓରି ବି ତା ସହିତ 1500 ଏମ୍ ସି କ୍ୟୁ, 1500 ଆମେ ଏମ୍ ସି କ୍ୟୁ ରେଡ଼ି କରିଦେଇଛୁ। ବହୁତ ଶୀଘ୍ର ଆମେ ପବ୍ଲିଶ କରିବୁ ୱିଥ୍ ପ୍ରାଇସ୍ ସହିତ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିବେ। ଇଂଲିଶ ମିଡ଼ିୟମ୍ ପାଇଁ ଆମେ କେବଳ କରୁଛୁ। ବୋଥ୍ ଏମ୍ ସି କ୍ୟୁ ଆଣ୍ଡ ଆପଣଙ୍କ ଥିଓରି ବେସ୍ଡ କରୁଛୁ ଆଣ୍ଡ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି। ଓକେ, ଦେନ୍ ଆଉ ଯାହା ଡାଉଟ୍ ଅଛି, ପ୍ରୋଜେକ୍ଟର ଡିପୋଜିଟ୍ କରିବେ, ପ୍ରୋଜେକ୍ଟର ତରିକା, କେଉଁ ସିକ୍ୱେନ୍ସରେ ପ୍ରୋଜେକ୍ଟକୁ ରଖିବେ, ସେଇଟା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଯେହେତୁ ବର୍ତ୍ତମାନ ଆସାଇନମେଣ୍ଟ ପାଳି, ତ ଆପଣ ଆସାଇନମେଣ୍ଟକୁ କିପରି ଡିପୋଜିଟ୍ କରିବେ ତା ଉପରେ ଫୋକସ୍ କରନ୍ତୁ। ଆସାଇନମେଣ୍ଟ 30 ସେପ୍ଟେମ୍ବରରେ ସରିଯିବ। ଦେନ୍ ଆମେ ଅକ୍ଟୋବରରେ ଆଲୋଚନା କରିବା ପ୍ରୋଜେକ୍ଟ କିପରି ଆମେ ଡିପୋଜିଟ୍ କରିବା। ଦେନ୍ ଆମକୁ ଏମ୍ ସି କ୍ୟୁ ମୁଁ କିଛି ଦେଖାଇ ଦେଉଛି। ଆମେ ଯଦି ଦେଖିବା ଆପଣମାନଙ୍କର ବିଇଙ୍ଗ ଏ ଚାଇଲ୍ଡର ଏମ୍ ସି କ୍ୟୁ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଚାପ୍ଟର ଆମେ ଏମ୍ ସି କ୍ୟୁ କରିଦେଇଛୁ। What does the every child need for proper growth? ଗୋଟେ ପିଲାର ପ୍ରପର୍ ଗ୍ରୋଥ୍ ପାଇଁ, ପ୍ରପର୍ ଗ୍ରୋଥ୍ ମିନ୍ସ କ'ଣ? ସବୁକିଛି ତାର ବୋନ୍ସଠୁ ଆରମ୍ଭ କରିକି, ତାର ମସଲ୍ସଠୁ ଆରମ୍ଭ କରିକି, ତା ହେୟାରଠୁ ଆରମ୍ଭ କରିକି ତା ନେଲ୍ସ ପର୍ଯ୍ୟନ୍ତ ସବୁ ଯେଉଁ ପ୍ରପର୍ ଗ୍ରୋଥ୍ ହେବା ପାଇଁ କ'ଣ କ'ଣ ଆବଶ୍ୟକ? ସେ କହିଛି proper food, good sleep and time to play. ଯଦି ଗୋଟେ ପିଲାଟି ଖେଳିବ, ଠିକ୍ସେ ଖାଇବ, ଠିକ୍ ଜିନିଷ ଖାଇବ, ପୁଷ୍ଟିକର, ଯେଉଁଟା ମାନେ ସ୍ୱାଦିଷ୍ଟ ଖାଦ୍ୟ ନୁହଁ, ଯେଉଁଟା ନ୍ୟୁଟ୍ରିସନ୍ ବେସ୍ଡ ଫୁଡ଼୍ ଯଦି ଖାଇବ, ଦେନ୍ ତା ପ୍ରପର୍ ଗ୍ରୋଥ୍ ହେଇପାରିବ। ତାର ଆନ୍ସର୍ ବି ଦେଇଦେଇଛୁ। ଏମିତି ପାଖାପାଖି ଆମେ ସବୁ ଚାପ୍ଟର, ସବୁ ୟୁନିଟ୍କୁ ଟଚ୍ କରିଛୁ। 1500ରୁ ଅଧିକ କ୍ୱେଶ୍ଚନ୍ ଆମେ ତିଆରି କରିଛୁ। ତ ନିଶ୍ଚିତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଅପ୍ କରିବାକୁ ଜମା ବି ଭୁଲିବେନି and video to more to more share କରିବେ ଏବଂ ପ୍ରୋଜେକ୍ଟର ଭିଡ଼ିଓ ପାଇଁ ଆମକୁ ନିଶ୍ଚିତ କଣ୍ଟାକ୍ଟ କରନ୍ତୁ, କିପରି ପ୍ରୋଜେକ୍ଟ ତିଆରି କରିବେ ଏବଂ ପରବର୍ତ୍ତୀ ସମୟରେ ପ୍ରୋଜେକ୍ଟ କିପରି ଡିପୋଜିଟ୍, କେଉଁଟାକୁ ଡେସ୍ପାଚ୍ କରିବେ, ଆମେ ଭିଡ଼ିଓ ଆଣୁ। ସେ ପର୍ଯ୍ୟନ୍ତ ଟିଲେ ଆମ ସହିତ ଜଡ଼ିତ ରୁହନ୍ତୁ। ଆଣ୍ଡ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ପ୍ରୋଜେକ୍ଟ, ତ ଆମକୁ ଏଇ ନମ୍ବରରେ, ଯେଉଁମାନେ ଆସାଇନମେଣ୍ଟ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଆମକୁ ଏଇଠି 8018974137ରେ ହ୍ୱାଟ୍ସଅପ୍ କରନ୍ତୁ। Thanks for watching.